ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଛୋଲେ ମସଲା କଷା। ଛୋଲେ ମସଲା କଷା କେମିତି କ'ଣ ବନେଇବା, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ଆଉ ହଁ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଛୋଲେ ମସଲା ଭଲ ଲାଗେ? କମେଣ୍ଟରେ ଯଦି ଭଲ ଲାଗେ ତାହେଲେ ୟେସ୍ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ କଡ଼େଇଟିକୁ ଗରମ କରିନିଅନ୍ତୁ। କଡ଼େଇଟି ଗରମ ହେଲା ପରେ ସେଥିରେ 2 ଚାମଚର ତେଲ ଦିଅନ୍ତୁ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ସେଥିରେ ଜିରା ଦିଅନ୍ତୁ। ଜିରା ଫୁଟିଗଲା ପରେ ଏବେ ସେଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦିଅନ୍ତୁ। ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦିଅନ୍ତୁ, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ପିଆଜ ଏବଂ ଭୃସଙ୍ଗ ପତ୍ରକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହେଲା ପରେ ଏବେ ଆମେ ସେଥିରେ 1 ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚର ମସଲା ଗୁଣ୍ଡ ଦେବା। ଏଥିରେ ମୁଁ ଛୋଲେ ମସଲା ଦେଉଛି, କାହିଁକିନା ଯେହେତୁ ଆମେ ଛୋଲେ ରାନ୍ଧୁଛେ, ଛୋଲେ ମସଲା ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଛି ଏବଂ ତାକୁ ଟିକେ ଭଲ ଭାବରେ ମୁଁ ଏଠି ଭାଜି ନେଉଛି। ମସଲା ଭାଜି ହେଲା ପରେ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟକୁ ମୁଁ ଏଥିରେ ଦେଉଛି ଏବଂ ମସଲା ସହିତ ଟମାଟୋକୁ ପୁଣି ଆମେ ଭଲ ଭାବରେ ଚାଲନ୍ତୁ ଟିକେ ଭାଜି ନେବା, ଯେମିତି ଟମାଟୋର କଞ୍ଚା ଅଂଶ ସବୁ ମରିଯିବ। ତେବେ ଦର୍ଶକ ବନ୍ଧୁ, 1 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ି ଦିଅନ୍ତୁ। 1 ମିନିଟ୍ ପରେ ଏବେ ତାକୁ ଅଳ୍ପ ଟିକେ ସେଥିରେ ପାଣି ଦେଇକି ତାକୁ ପୁଣି 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଆମେ ଚାଲନ୍ତୁ ତାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ଫୁଟିବା ପରେ ଏବେ ଆମେ ତାକୁ ଟିକେ ଭଲ ଭାବରେ କଷି ନେବା ଏବଂ କଷି ସାରିବା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଛୋଲେ, ତାକୁ ଆମେ ଏଥିରେ ଦେବା। ତ ଏଇଠି ଦେଖନ୍ତୁ, ଛୋଲେକୁ ମୁଁ ଦେଇଦେଉଛି। ଦେଇସାରିବା ପରେ ମସଲା ସହିତ ଛୋଲେକୁ ଆମେ ଭଲ ଭାବରେ ଟିକେ କଷି ନେବା। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ମସଲା ସହିତ କେମିତି ମୁଁ ଛୋଲେକୁ କଷି ନେଉଛି। ମସଲା ଏବଂ ଛୋଲେକୁ ଆପଣ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନିଅନ୍ତୁ, ଯେମିତି ମସଲା ଏବଂ ଛୋଲେରେ ଯେଉଁ ପାଣି ଅଛି ଯେମିତି ସେସବୁ ଶୁଖିଯିବ। ତେବେ ଦର୍ଶକ ବନ୍ଧୁ, 2 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ି ଦିଅନ୍ତୁ। ପାଣି ତକ ସବୁ ଶୁଖିଗଲା ପରେ ମସଲା ସବୁ ଛୋଲେରେ ଭଲ ଭାବରେ ଲାଗିଯିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଗରମ ମସଲା ଦେଇଛି। ଗରମ ମସଲା ଦେଇକି ପୁଣି ତାକୁ ଟିକେ ଏମିତି ଭାଜି ନେଉଛି। ଭାଜି ସାରିବା ପରେ 1ରୁ 2 ମିନିଟ୍ ପାଇଁ ତାକୁ ଟିକେ କଷିକି ପୁଣି ମୁଁ ତାକୁ 2 ମିନିଟ୍ ପାଇଁ ଛାଡ଼ି ଦେଇଛି। ଆଉ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁତକ ପାଣି ଏଇଠି ମରିଯାଇଛି ଏବଂ ମସଲା ଛୋଲେ ସହିତ ଭଲ ଭାବରେ ଲାଗିଯାଇଛି। ତେବେ ଦର୍ଶକ ବନ୍ଧୁ, ଏମିତି ଥରେ ବନାନ୍ତୁ ଛୋଲେ ମସଲା କଷା, ଦେଖିବେ ବହୁତ ହିଁ ଭଲ ଲାଗିବ। ଆଉ ଏହାକୁ ଆପଣ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।